ଆୟୋଜନ କରାଯାଇଛି ଏବଂ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଏକାଠି ହୋଇଛନ୍ତି ଏ ଦିନଟିକୁ ପାଳନ କରିବା ପାଇଁ। ଆସିବା ଅନ୍ୟ ଖବରକୁ। ଦୁର୍ଘଟଣା ପରେ ରାସ୍ତା ରୋକ। ରାଉରକେଲା କୋଏଲ ନଗର ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଇଞ୍ଜିନିୟରିଂ କଲେଜ ଗାଡ଼ି ଧକ୍କାରେ ଯୁବକ ଜ୍ୟୋତି ମିଞ୍ଜ ମୃତ୍ୟୁବରଣ କରିଛନ୍ତି। ତେବେ କୋଏଲ ନଗର ମୁଖ୍ୟ ରାସ୍ତା ରୋକିଛନ୍ତି ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ରାଉରକେଲା କୋଏଲ ନଗର ଅଞ୍ଚଳରେ ଦୁର୍ଘଟଣା। ଇଞ୍ଜିନିୟରିଂ କଲେଜ ଗାଡ଼ି ଧକ୍କାରେ ଯୁବକ ଜ୍ୟୋତି ମିଞ୍ଜଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଲୋକମାନେ। କୋଏଲ ନଗର ମୁଖ୍ୟ ରାସ୍ତାକୁ ରୋକିଛନ୍ତି ଉତ୍ତ୍ୟକ୍ତ ବସ୍ତି ବାସିନ୍ଦା। ରାଉରକେଲାରେ ବର୍ତ୍ତମାନ ରାସ୍ତାରୋକ କରାଯାଇଛି ଦୁର୍ଘଟଣା ପରେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ। ଅମିୟ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ରାସ୍ତାରୋକ କରାଯାଇଛି, ବସ୍ତି ବାସିନ୍ଦା ରାସ୍ତାରୋକ କରିଛନ୍ତି।
ବାସିନ୍ଦା ରାସ୍ତାରୋକ କରିଛନ୍ତି। ଦୁର୍ଘଟଣା ପରେ ଯୋଉ ମୃତ ହେଇଛନ୍ତି, ଯୋଉ ଘରୋଇ ଇଞ୍ଜିନିୟରିଂ କଲେଜ ବସ୍ ଅଛି, ସେ ବସ୍ ଧକ୍କାରେ ଯୋଉ ମୃତ ହେଇଛନ୍ତି ବସ୍ତିବାସୀ, ଜଣେ ବସ୍ତି ବାସିନ୍ଦା, ତ ଜ୍ୟୋତି ମିଞ୍ଜ ବୋଲି ତାଙ୍କ ନାଁ, ଜ୍ୟୋତି ମିଞ୍ଜ, ସେ ତାଙ୍କର ସେ ଯୋଉ କ୍ଷତିପୂରଣ ଦାବିରେ କୋଇଲନଗର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସୁଭଦ୍ରା ବସ୍ତିର ଲୋକମାନେ। ସେମାନେ ଦାବି କରିଛନ୍ତି ଯୋଉ ଘରୋଇ ବସ୍ ଅଛି, ଘରୋଇ ଇଞ୍ଜିନିୟରିଂ କଲେଜ ବସ୍ ଅଛି, ସେମାନେ କ୍ଷତିପୂରଣ ଦିଅନ୍ତୁ ତଥା ତାଙ୍କର ଯୋଉ ପରିବାର ଲୋକଙ୍କୁ ସହାୟତା ପ୍ରଦାନ କରନ୍ତୁ ତୁରନ୍ତ। ଏହି ଦାବି ନେଇ ରାସ୍ତା ରୋକ କରାଯାଇଛି। ତେବେ ଆଜି ଘଟଣାଟି ଘଟିଥିଲା 12ଟା ପାଖାପାଖି, 12ଟା ଭିତରେ, ଯେତେବେଳେ ଘରୋଇ ଇଞ୍ଜିନିୟରିଂ କଲେଜର ବସ୍ ଝିରପାଣି ଅଞ୍ଚଳ ଆଡୁ କୋଇଲନଗରକୁ ଆସୁଥିଲା, ସେତେବେଳେ ଠିକ ଝିରପାଣି ଯୋଉ ଥାନା ରହିଛି, ଥାନାଠୁ ଅଳ୍ପ ମାତ୍ର କେତେ କେତେ ମିଟର ଦୂରରେ ସେ ସାଇକେଲରେ ଆସୁଥିବା ଜ୍ୟୋତି ମିଞ୍ଜକୁ ପଛପଟୁ ଧକ୍କା ଦେଇଥିଲା। ତ ସେ ପଡିଯିବାରୁ ଚକ ତାଙ୍କ ଉପରେ ଚଢି ଯାଇଥିଲା, ଯାହାପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାତି।
ଅମିୟ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି, ପୋଲିସ ପ୍ରଶାସନ ସେଠାରେ ପହଞ୍ଚିଲେଣି କି? ବର୍ତ୍ତମାନ ପରିସ୍ଥିତିକୁ କେମିତି ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ଯଦି ଯେତେବେଳେ ଦୁର୍ଘଟଣା ଘଟିଥିଲା ତ ଥାନା ମାତ୍ର ଅଳ୍ପ ଦୂରରେ ଥିବାରୁ ପୋଲିସ ସଙ୍ଗେ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଥିବା ଯୋଉ ଜ୍ୟୋତି ମିଞ୍ଜକୁ ତୁରନ୍ତ ଆଇଜିଏଚ ନେଇକି ଯାଇଥିଲେ ପୋଲିସ। ଆଉ ସେଠି ତାଙ୍କର ଯୋଉ ଚିକିତ୍ସାଧୀନ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଯେତେବେଳେ ସ୍ଥାନୀୟ ବସ୍ତି ବାସିନ୍ଦା ରାସ୍ତା ରୋକ କରିଛନ୍ତି, ତ ଘଟଣାସ୍ଥଳରେ ଝିରପାଣି ପୋଲିସ ଯୋଉ ରହିଛି, ପୋଲିସ ପହଞ୍ଚିକି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆମେ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ରାସ୍ତାରେ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରାସ୍ତାରୋକ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆସିବା ଅନ୍ୟ ଖବରକୁ। କଟକ ସିରିଜ ହତ୍ୟା ମାମଲାରେ ପୋଲିସର ସରଜମିନ ତଦନ୍ତ ଏବଂ ଆଜି ଅଭିଯୁକ୍ତ ନାରାୟଣ ସାହୁକୁ ହତ୍ୟାକାଣ୍ଡ ସ୍ଥଳକୁ ନେଇ ତଦନ୍ତ କରିଛି ଫୋରେନ୍ସିକ୍ ଟିମ୍ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କଟକ ଡିସିପି।
ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଓଏମ୍ପି ଚକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି। ତିନି ଏ ଯେଉଁ ଆମର ମଙ୍ଗଳାବାଗ ଏରିଆରେ ଯେଉଁ ଆମର ରାନୀହାଟରେ ଯେଉଁ କେସ୍ ହେଇଛି, ସେ କେସ୍ରେ ଷ୍ଟିଲ୍ ଆମେ ଭେରିଫିକେସନରେ ଅଛୁ, କଣ କି ସେ ଡାଇରେକ୍ଟ ଲିଙ୍କ ଏବେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ଗୁଡ଼ାଏ ପଚରା ପଚରି କଲା ପରେ ବି ପାଇନାହିଁ। ସେ ଜିନିଷର ଭେରିଫିକେସନ୍ ଏବେ ବି ହେବ ଆଉ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିକେ ପୁଣି ସେ ଜିନିଷକୁ ଇଷ୍ଟାବ୍ଲିଶ କରିବାର ଚେଷ୍ଟା କରିବୁ ସାଇଣ୍ଟିଫିକଲି। ସେ ଭିତରେ ଆମର ବିଭିନ୍ନ ଜିନିଷ ଆସୁଛି, ସେ ଭିତରେ ଆମେ ଡିଏନ୍ଏ ଟେଷ୍ଟ ବି କରାଇ ପାରିବୁ, ପଲିଗ୍ରାଫି ଟେଷ୍ଟ ବି କରାଇ ପାରିବୁ। ଏ ବିଭିନ୍ନ ଆସ୍ପେକ୍ଟକୁ ଆମେ ତାଙ୍କୁ ଇଏ ରିମାଣ୍ଡରେ ଆଣିଲା ପରେ ସେ ଜିନିଷକୁ କରିବୁ।
କ'ଣ କ'ଣ ସିଜ୍ କରାଯାଇଛି ସାର୍ ସୁରତ?
ଆଜି ଯେଉଁ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, ସେଠିରୁ ଗୋଟେ କୁଲ୍ହାଡ଼ି ଟାଇପ୍ ଅଛି, ସେ ସିଜ୍ କରିଛି। ଆଉ ତାଙ୍କର ବିୟରିଂ ଆପେରାଲ୍ସ କିଛି ଅଛି, ଯେଉଁ ଗମଛା ପିନ୍ଧିକେ ବୁଲିବାର ଯେଉଁ ତାଙ୍କର ଇଏ ଅଛି, ଗମଛା ଫମଛା କିଛି ସିଜ୍ କରିଛନ୍ତି। ସେ
ସାର୍, ତା ଏଗେନଷ୍ଟରେ କ'ଣ ସବୁ ପ୍ରୁଫ୍ ମିଳିଲା ଯେ ସେଇ ହିଁ କଲପ୍ରିଟ?
ଗୁଡ଼ାଏ ଏଭିଡେନ୍ସ ଅଛି, ସେ ତ ଆମେ ସବୁ ଏଭିଡେନ୍ସ ଆପଣଙ୍କୁ ଏଠି କହିପାରିବୁ ନାହିଁ, ଲେକିନ ବିଭିନ୍ନ ଏଭିଡେନ୍ସ ଅଛି ଯେଉଁ ଆମେ ଆଶା କରୁଛୁ କି କୋର୍ଟରେ ଏ ଜିନିଷ ଆମେ ଇଷ୍ଟାବ୍ଲିଶ କରିପାରିବୁ କି ସେଇ ଲୋକ ଏକ୍ୟୁଜ୍।
ସାର୍, ସିଏ ସାଇକୋ କିଲର କଥା ଯୋଉ ଚର୍ଚ୍ଚା ହଉଛି, ସିଏ ସାଇକୋ ସାର୍?
ଦେଖନ୍ତୁ, ଆରମ୍ଭରୁ ଆପଣ ମୋତେ ସେ ଗୋଟେ ଜିନିଷ ପଚାରୁଛନ୍ତି ସାଇକୋ କିଲର, ମୁଁ ଗୋଟେ ଏକ୍ସପର୍ଟ ନାହିଁ ଆଉ ମୁଁ ଡାକ୍ତର ନାହିଁ, ତ ମୁଁ ସବୁଥରେ ଇଏ କହୁଛି କି ସେ ଜିନିଷ ମୁଁ କହିପାରିବି ନାହିଁ କି ସେ ଲୋକ ସାଇକୋ ଅଛି। ସେ ଆମେ ଡାକ୍ତରମାନଙ୍କୁ ଲିଖିବୁ, ଡାକ୍ତର ତାଙ୍କ ଏକ୍ସରେ ଭେରିଫାଇ କରିବେ, ତାଙ୍କୁ ଚେକ୍ କରିବେ, ତାପରେ ସେ ଯେଉଁ ରିପୋର୍ଟ ଦେବେ କି ସେ ସାଇକୋ କି ନାହିଁ, ସେ ଇଷ୍ଟାବ୍ଲିଶ ହେବ।
ସାର୍, ତାର ମେଡିକାଲ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି?
ମେଡିକାଲ ଟେଷ୍ଟ ଯେଉଁ ଟାଇମ୍ରେ ଆମେ ଫରୱାର୍ଡ଼ କରିବୁ, ସେ ଟାଇମ୍ରେ ହେଉଛି ସବୁଥରେ।
ସାର୍, ଚିନ୍ତା କଣ?
ଫ୍ୟାମିଲି ଲୋକ ଯୋଉ ଭେଟୁଥିଲେ।
ସାର୍, ଯୋଉ ଫ୍ୟାମିଲି ତାଙ୍କର ଅଭିଯୋଗ କରୁଛନ୍ତି ଯେ ନାଇଁ, ସେ ସମୟରେ ନଥିଲେ, ସେ ଏଠି ନୟାଗଡ଼ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆମର ପାଖରେ ଯେଉଁ ସାକ୍ଷ୍ୟ ଅଛି, ସେ ସାକ୍ଷ୍ୟ ହିସାବରେ 23 ତାରିଖ ରାତି ପର୍ଯ୍ୟନ୍ତ ଏ ଲୋକ ଏଠି ହିଁ ଥିଲେ। କାହାର କୋ ଏଲିଗେସନ୍ ଅଛି ସେ ଉପରେ ମୋତେ କିଛି ବି କହିବାର ନାହିଁ।
ସାର୍, ହତ୍ୟାକାଣ୍ଡର କାରଣ ସାର୍ କ'ଣ?
କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଲି ସେଠି କ'ଣ ପାଇଁ ହେଇଥିଲା।
ସାର୍, ରାଣୀହାଟ କେସ୍ରେ କ'ଣ ଅଛି, ମାନେ କ'ଣ ପାଇଁ ହେଇଥିଲା ରାଣୀହାଟ?
ସେ ଆମେ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ जो भी और ଜଣା ପଡ଼ିବ, ଫର୍ଦର ବି ଆମେ ଆନିବୁ ରିମାଣ୍ଡରେ ଆନିକି और जो ପଚରା ପଚରି ହେବ, ସେ ପରେ କନଫର୍ମ ଆମେ 100% କହିପାରିବୁ। ସେ ପାଇଁ ଆମେ ଏବେ କିଛି କହୁନାହିଁ।
ସେ ଖାଲି ସେ ଇନଭଲ୍ଭ ନାହିଁ।
ଅଧିକ ଭେରିଫିକେସନ ପରେ ତଦନ୍ତ ଆଗକୁ ବଢ଼ିବ ଏବଂ ବର୍ତ୍ତମାନ ଯାହା ବର୍ତ୍ତମାନ ହତ୍ୟାକାଣ୍ଡ ସ୍ଥଳକୁ ନେଇ ସରଜମିନ ତଦନ୍ତ କରିଛି ଫୋରେନ୍ସିକ୍ ଟିମ୍ ଏବଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।